ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଏଇ ରୋଷେଇ ଘରୁ ନେଇ ଆଜି ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ରୋଷେଇ ଘରେ ଆମର ବିଭିନ୍ନ ପ୍ରକାରର ସ୍ମୃତି ଥାଏ। ମା ପାଖରେ ଯେତିକି ହଳିଆ ଝଟ ସବୁ ରୋଷେଇ ଘରେ। ଆଉ ମା ଯେତେବେଳେ ବାପାଙ୍କ ପାଖରୁ ଲୁଚି ଲୁଚି ଆମକୁ ହାତ ଖର୍ଚ୍ଚ ଦେଇଥାଏ, ସେଇଟା ବି ରୋଷେଇ ଘରେ। ଆଉ କେତେବେଳେ ବାପାଙ୍କ ପାଖରୁ ଗାଳି ଖାଇଲେ ମା ଲୁଚି ଲୁଚି କାନ୍ଦିଥାଏ ସେଇ ରୋଷେଇ ଘରେ। ସେମିତି ବିଭିନ୍ନ ପ୍ରକାରର ସ୍ମୃତି ଆମ ରୋଷେଇ ଘରେ ଥାଏ। ଆମର ଆଜିର ଜଣେ ଅତିଥି ଅଛନ୍ତି, ତାଙ୍କର ବି ବହୁତ ପ୍ରକାରର ସ୍ମୃତି ଅଛି ସେଇ ରୋଷେଇ ଘରେ। ତାଙ୍କର ଯେତେବେଳେ ତାଙ୍କ ମାଙ୍କ କଥା ମନେ ପଡ଼େ, ସେତେବେଳେ ମନେ ପଡ଼ିଯାଏ ରୋଷେଇ ଘର। ୱେଲ୍, ଚାଲନ୍ତୁ ଅତିଥିଙ୍କୁ ଇନଭାଇଟ୍ କରିବା, ଜାଣିବା ତାଙ୍କ ମାଙ୍କ ବିଷୟରେ, ରୋଷେଇ ଘର ବିଷୟରେ, ଆଉ ଶିଖିବା ତାଙ୍କ ରୋଷେଇ ଘରର ଗୋଟେ recipe. So let's welcome Satabdi Suryasnata.
Hello, nice to see you after so long. We can hug each other. Namaskar. ରୋଷେଇ ଘର ପ୍ରିପାରେସନ ଚାଲିଛି କି ରୋଷେଇ ଘର ଯିବା ପାଇଁ?
ଆଜ୍ଞା ମ୍ୟାଡ଼ାମ, ବସନ୍ତୁ।
Thank you.
Actually ପ୍ରଥମ କଥା, ଶତାବ୍ଦୀ ଦିଦିଙ୍କ ବିଷୟରେ କିଛି ପଚାରିବା ପୂର୍ବରୁ ମୁଁ ଆଜି ଆପଣଙ୍କୁ ମ୍ୟାଡ଼ାମ ଡାକିବିନି କି ଭାଉଜ ଡାକିବିନି, କଜ୍ ମୁଁ ଶତାବ୍ଦୀ ଦିଦିକୁ ଆଗରୁ, ବହୁତ ଆଗରୁ ଜାଣିଛି।
ପ୍ଲିଜ, ହଁ,
ସେ ଆମର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଆମର ଇଣ୍ଡଷ୍ଟ୍ରିର ଆକ୍ଚୁଆଲି ସିଏ।
Thank you.
Show ତାଙ୍କୁ ମ୍ୟାଡ଼ାମ ଭାଉଜ ଡାକିବାର ଫିଲ୍ଟା ହବନି, ତେଣୁକରି କେମିତି ଅଛ ପଚାରିବା ପୂର୍ବରୁ ଏଇ ଇଣ୍ଟ୍ରୋଡକ୍ସନଟା ଆଗେ ଦେଇଦେଲି।
ହଁ, ଭଲ କଲ।
ଆରମ୍ଭ କରିବା ପିଲାବେଳରୁ, କେମିତି କଟିଥିଲା ଶତାବ୍ଦୀ ଦିଦିଙ୍କର ପିଲାବେଳ?
ଯଦି ମୁଁ କହିବି, ମାନେ ପିଲାବେଳୁ ମୁଁ ଟିକେ ମିସଚିଭିୟସ୍ ହିଁ ଥିଲି। ମୁଁ କାହା କଥା ମାନେନି, ସୋ ସରି, ମୋତେ ଫଲୋ କରିବେ ନାହିଁ। ବାପା ମାଙ୍କ କଥା ମାନିବେ, it is really important. ମୁଁ କେବେ କଥା ମାନେ ନାହିଁ ଆଉ ମୋ ଇଚ୍ଛା ଯାହା କରେ ସେଇଆ। କିନ୍ତୁ ଯେହେତୁ ସାନ ଘରର, ମୋତେ ସମସ୍ତେ ଭଲ ପାଆନ୍ତି ବହୁତ।
ପିଲାବେଳେ ଏମିତି କିଛି ସ୍ମୃତି ଅଛି ଯୋଉଟାକି ଏବେ ବି ମନେ ଅଛି? ବହୁତ ସାରା ଥିବ, ବଟ୍ ଯୋଉଟାକି ଗୋଟେ ଫନିଏଷ୍ଟ ସ୍ମୃତି କହିବାକୁ ଗଲେ ଚଳେ, ମାନେ ଫନିଏଷ୍ଟ ମୋମେଣ୍ଟ ଗୋଟେ ଥିଲା।
ପିଲାବେଳରୁ ତ ଆମେ ସବୁବେଳେ ଭାଇ ଭଉଣୀ ମିଶିକି ମଜା ହିଁ କରିଛୁ। Every day was like a fun day for me. ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଚାହେଁ। କୌଣସି ଜିନିଷ ମୋତେ ଏମିତି ଦୁଃଖୀ ହେଇଯାଏ ବୋଲି ସେମିତି କିଛି ନାହିଁ। ଆମେ ବାବାଙ୍କ ସହିତ ବୁଲିବାକୁ ଗଲେ ସେଇଟା ବି ଆମ ପାଇଁ ମଜା। ଯୋଉଠିକି ବି ଯାଇଥାଉ, ବାବା ମ୍ୟାଜିକ୍ ବୋଲି କହିକି ଆମ ପାଇଁକି କାଜୁ ଖିସମିସ ବାହାର କରିଦିଅନ୍ତି, ଚକୋଲେଟ୍ସ ବାହାର କରିଦିଅନ୍ତି। ତାଙ୍କ ବ୍ୟାଗରୁ ଯେମିତି ହେଲେ ବି ଚକୋଲେଟ୍ସ ବାହାରିବ। ଆଉ ସବୁଠୁ ମଜାଦାର କଥା ହେଲେ କି ଆମକୁ ବେଶୀ ରେଷ୍ଟୁରାଣ୍ଟ ଯିବାକୁ ପଡ଼େ ନାହିଁ। ବାପା ଏତେ ଭଲ କୁକ୍ ଥିଲେ, ଜଲ୍ଦି ଜଲ୍ଦି, ମାନେ ବହୁତ କ୍ୱିକ୍ ଥିଲେ କୁକ୍ ଜଣେ। ସେ ଯାହା ଖାଇବୁ 10-15 ମିନିଟ୍ରେ ଆମକୁ ବନେଇକି ଦେଇ ଦେଉଥିଲେ।
ବଟ୍ ଏଇ ମା, ରୋଷେଇ ଘର ଆଉ ଶତାବ୍ଦୀ ଦିଦି କମ୍ବିନେସନଟା କ'ଣ?
ମତେ ଲାଗୁଛି ଏଇଟା ହବ ବାପା ରୋଷେଇ ଘର, ମୋ ଶତାବ୍ଦୀ।
ଆଉ
ମା ଆମର ଆମେ ଦେଖିଛୁ ସକାଳୁ, ଯେହେତୁ ବାପାଙ୍କର ଟାଇମରେ ଖାଇବା ଥାଏ, ସକାଳେ 9:10, 9:20 ସୁଦ୍ଧା ସେ ଖାଇଦିଅନ୍ତି। ତେଣୁ ମମି ଆମର ସବୁବେଳେ ସକାଳୁ ଉଠିକି ରୋଷେଇ 8ଟା 8:30 ସୁଦ୍ଧା ସାରି ଦିଅନ୍ତି। କିନ୍ତୁ ମୁଁ ବେଶୀ ରୋଷେଇ ପାଇଁ ଇନ୍ସପାୟାର୍ଡ ହେଇଥିଲି ମୋ ବାପାଙ୍କଠୁ।
ବାହାଘର ପରର ସ୍ମୃତି କ'ଣ ରୋଷେଇ ଘରର?
ବାହାଘର ପରେ ଯୋଉ ରୋଷେଇର ମାନେ ମୋର ଯାହା ଏକ୍ସପିରିଏନ୍ସ ଅଛି, ସେଟା ମାନେ ଆଉଟଷ୍ଟାଣ୍ଡିଂ ଏକ୍ସପିରିଏନ୍ସ।
ଲାଇକ୍
ପ୍ରଥମେ ତ ଯଦି ମୁଁ ଭାଇନା ଏତେ ପସନ୍ଦ ଆସିଲେ, ଯେ କି ମୋ ହଜବେଣ୍ଡ, ସିଏ ପ୍ରଥମେ ମୋତେ ନିଜ ରୋଷେଇ ଘରେ ବିରିୟାନୀ ବନେଇକି ମୋତେ ଖୁଆଇଥିଲେ। ସେଇଟା ମୋର ପ୍ରଥମ ସ୍ମୃତି।
ଓକେ,
ନିଜ ହାତରେ ବନେଇକି ଖୁଆଇଥିଲେ, ମୋତେ ବହୁତ ଭଲ ଲାଗିଥିଲା। ସେଇଟା ତ ପ୍ରଥମ କଥା। ଦ୍ୱିତୀୟ, ଆମ ଘରେ ରୋଷେଇ ଘର କେବେ ଖାଲି ରୁହେ ନାହିଁ ଆଫ୍ଟର ମ୍ୟାରେଜ। ସେ ରାତି 2ଟା ହଉ, ରାତି 3ଟା ହଉ, ଘରକୁ 2ଟା ଲୋକ ଆସନ୍ତୁ, 10ଟା ଲୋକ ଆସନ୍ତୁ, ରୋଷେଇ ହବାଟା ଥୟ।
ରୋଷେଇ ଘର ମାନେ ରୋଷେଇ ପ୍ରତି ଇଣ୍ଟରେଷ୍ଟଟା କେବେଠୁ ବଢିଲା? ପାପାଙ୍କ ପାଖରୁ ବଢିଲା
ହଁ, ଛୋଟବେଳୁ ହିଁ ରୋଷେଇର ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ ଥିଲା?
ମାନେ କିଛି ନା କିଛି ବନେଇବା ପାଇଁ ମୋତେ ସବୁବେଳେ ଇଚ୍ଛା ହୁଏ। ମୁଁ ଏକ୍ସପେରିମେଣ୍ଟ କରି ଚାଲେ ସବୁବେଳେ, ଇଣ୍ଡିଆନ ହଉ, ଇଟାଲିଆନ ହଉ, ମେକ୍ସିକାନ ହଉ, ମୁଁ ୟୁଟ୍ୟୁବରେ ଦେଖିକି ବନାଏ।
ଓକେ, ତାହେଲେ ଆଜି କ'ଣ ବନେଇବେ?
ମୁଁ ଭାବୁଛି ଚିଙ୍ଗୁଡ଼ିଟା ମୋର ବି ପ୍ରିୟ, ମୋର ଛୁଆଙ୍କର ବି ପ୍ରିୟ, ମୋ ହଜବେଣ୍ଡଙ୍କର ପ୍ରିୟ। ତେଣୁ ମୁଁ ଭାବୁଛି ଆଜି ଚିଙ୍ଗୁଡ଼ି ରାଇ ବନେଇବି।
ଆଉ ତାହେଲେ ମୁଁ ବି ପୁରା ୱେଟ୍ କରୁଛି କେମିତି ବନେଇବେ ଶତାବ୍ଦୀ ଦିଦି ପୋଇ ଚିଙ୍ଗୁଡ଼ି ରାଇ, ଆଉ ମୁଁ ଖାଇବି।
ନିଶ୍ଚିନ୍ତ ନିଶ୍ଚିନ୍ତ, ୱିଦାଉଟ୍ ଡିଲେ।
ତାହେଲେ ଯିବା ରୋଷେଇ ଘରକୁ, ଚାଲ ମୋ ସାଙ୍ଗରେ। ୱେଲ୍ ଶତାବ୍ଦୀ ଦିଦି, ଏଇଠି ଆମେ ପହଞ୍ଚିଗଲେ ଏଇଠି ଆମ ରୋଷେଇ ଘରେ, ଯୋଉଟାକି main ଜାଗା, ମେନ୍ ଏଇଠି ଯୋଉ ପରୀକ୍ଷା ସବୁ କରାଯାଏ, ପରୀକ୍ଷା ନିରୀକ୍ଷା, ଏକ୍ସପେରିମେଣ୍ଟ ବିଭିନ୍ନ ପ୍ରକାରର ଯୋଉ କରାଯାଏ।
Wow, experiments, right.
କାହିଁକିନା ଏଇ ଯୋଉ ଆଇଟମଟା ବନେଇବାଟା କେବଳ ମୁଁ ଚାଖିଦେଲେ ତ ହବନି ନା, ସେୟାର ଯେହେତୁ କରିଦେଇଛେ ରେସିପିଟା, ସମସ୍ତେ ତାଙ୍କ ଘରେ ଟ୍ରାଏ କରିବେ। ଏପଟ ସେପଟ ହେଲେ ଗାଳି ତମକୁ ମାନେ କମ୍, ମତେ ଅଧିକ ପଡ଼ିବ। ବଟ୍ ଏନିୱେଜ, ମୁଁ କନଫର୍ମ କେବେ କାହାକୁ ଗାଳି ପଡ଼ିନି କି ପଡ଼ିବି।
ଗାଳି ହବନି, ଗାଳି ବିଲକୁଲ ହବ ନାହିଁ। ଆଜି ମିଶିକି କରିବା।
ଏକ୍ଜାକ୍ଟଲି,
ଲିପ୍ସା, ତମେ ହେଲ୍ପ କରିବ ମତେ, କାରଣ ତମେ ନେକ୍ସଟ ଟାଇମ୍ ମତେ ହିଁ ଖିଲେଇବ।
ଡେଫିନେଟଲି ହେଲ୍ପ କରିବି, ପକ୍କା ପକ୍କା ମୁଁ ବନେଇକି କହିବି। ତାହେଲେ ଷ୍ଟାର୍ଟ କରିବା। ପୋଇ ଚିଙ୍ଗୁଡ଼ି ରାଇ ଆବଶ୍ୟକୀୟ ସାମଗ୍ରୀ: ଚିଙ୍ଗୁଡ଼ି 200 ଗ୍ରାମ, କଖାରୁ 150 ଗ୍ରାମ, ଆଳୁ 150 ଗ୍ରାମ, ଭେଣ୍ଡି 100 ଗ୍ରାମ, ଟମାଟୋ ଗୋଟେ, ସୋରିଷ 3 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟି, ରସୁଣ 8ରୁ 10 କୋଲା, ପିଆଜ 1, ହଳଦୀ, ପୋଇ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ।
ସବୁ ଇନଗ୍ରିଡ଼ିଏଣ୍ଟ ସେଇଠି ଅଛି, ମୋର କିଛି କରିବା ନାହିଁ। ବର୍ତ୍ତମାନ ଆକୁ କାଟିଦେବାର ଅଛି ଯେଉଁ ଭେଣ୍ଡି ଗୁଡ଼ାକ ଅଛି, କାରଣ ପ୍ରଥମେ ଆମେ ଭେଣ୍ଡିରୁ ହିଁ ଆରମ୍ଭ କରିବା, ତାକୁ ଟିକେ ଫ୍ରାଏ କରିବାକୁ ପଡ଼ିବ।
ଓକେ।
ନହେଲେ ତମେ ତ ଜାଣିଛ କି ଭେଣ୍ଡିଟା ଟିକେ ନାଳୁଆ ଅଂଶ ଥାଏ, ଯଦି ତାକୁ ନ ଫ୍ରାଏ କରାଯାଏ ତାହେଲେ ସେ ପୁରା ତରକାରୀ ନାଳୁଆ କରିଦେବ।
ଓକେ, ଏଇଠି ସମସ୍ତେ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଆସିଥିବ, ସିଏ କ'ଣ ଫୁଡି?
ବହୁତ ମାନେ ବହୁତ ଖାଇବାକୁ ଭଲ ଲାଗେ ମୋତେ, ଆଉ ବିଭିନ୍ନ ପ୍ରକାର ଖାଇବାକୁ ଭଲ ଲାଗେ। ଏମିତି ନୁହେଁ ଯେ କେବଳ ଇଣ୍ଡିଆନ୍, ସବୁ ପ୍ରକାର ଖାଇବାକୁ ଭଲ ଲାଗେ ମୋତେ। ବର୍ତ୍ତମାନ ଆଗକୁ ବଢ଼ିବା, ମୋତେ ଖାଲି ତେଲ ପାସ୍ କରିଦେବ।
ୟେସ୍, ତେଲ ଯେମିତିକି ଆମେ ସବୁବେଳେ ୟୁଜ୍ କରୁ ଗୋଲ୍ଡ ୱିନର ରିଫାଇଣ୍ଡ କୁକିଂ ଅଏଲ୍, ଯେଉଁଟାକି ଫ୍ୟାଟ୍ ଫ୍ରି।
ଓ ୱାଓ, ବହୁତ ଅଳ୍ପ ଦରକାର, ଏତେ ବି ଓକେ ଚଳିବ। ଲିପ୍ସା ହାତରୁ ଯାହା ମିଳିଲା ଆଜି ଖୁସିରେ। ତେଲ ଗରମ ହେଇସାରିଲାଣି,
ଯେଉଁ ହାତରେ ଶତାବ୍ଦୀ ଦିଦି ନେଲ୍ ପଲିସ୍ ଲଗେଇକି ଆଙ୍କରିଂ କରୁଥିଲେ ଶୋଜ୍ରେ, ଏବେ ବି କରୁଛନ୍ତି, ଲାଇଭ୍ ବି କରୁଛନ୍ତି, ମାନେ ଶୋଜ୍ ବି କରୁଛନ୍ତି, ଅନ୍ ସ୍କ୍ରିନ୍ ବି ଟିଭିରେ, ସେ ହାତରେ ଚିଙ୍ଗୁଡ଼ି ବାଛିଲା ବେଳକୁ କେମିତି ଫିଲ୍ ହୁଏ?
କରୁଛି। I just love it. ମୋତେ ମାଛ ଆଉ ଚିଙ୍ଗୁଡ଼ି ଧୋଇବା ପାଇଁ ବହୁତ ଭଲ ଲାଗେ। I don't know why, ମୋତେ କେଜାଣି ଗୋଟେ କ'ଣ ଫିଲିଂ ଥାଏ ସେଇଥିରେ।
O wow.
ଗୋଟେ ଚିଙ୍ଗୁଡ଼ିଟା ମୋ ଝିଅକୁ ଇନଫ୍ୟାକ୍ଟ ବି ବହୁତ ଭଲ ଲାଗେ। ସେ କହିବ ମମି ମୁଁ ଧୋଇବି, ମୁଁ ଧୋଇବି, ତାକୁ ବି ବହୁତ ଭଲ ଲାଗେ।
ହଁ,
ଆଣ୍ଡ ସେମାନେ ମଧ୍ୟ ରୋଷେଇ କରିବାକୁ ଭଲ ପାଆନ୍ତି।
ଭେଣ୍ଡିକୁ ଭାଜିବାକୁ ଛାଡ଼ିଦେଲେ, ଭେଣ୍ଡି ଭାଜିଗଲା ପରେ କ'ଣ କରିବା?
ହଁ, ଭେଣ୍ଡି ଭାଜିଲା ପରେ ମୋତେ ପୋଇ ପତ୍ର ଗୁଡ଼ା କାଟିବାକୁ ପଡ଼ିବ, ତାପରେ ଆମେ ରେଷ୍ଟ ଭେଜିଟେବଲ୍ସକୁ ଫ୍ରାଏ କରିବା।
ଓକେ, ପର୍ଟିକୁଲାରଲି ପଚାରିବି, ଏଇ ଯୋଉଟା ପୋଇ ଆଉ ଚିଙ୍ଗୁଡ଼ି ମିଶିକି ଏଇ ଯୋଉଟା ବନଉଛେ ଆମେ, ୟାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁଟା କ'ଣ?
ରାଇଟ୍। ଦେଖ, ଆମ ପାଖରେ ଆଳୁ ଅଛି, ପୋଇ ଅଛି। ମେନ୍ ହେଲା ଚିଙ୍ଗୁଡ଼ିରେ ତ ମାନେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କହିଲେ ତୁମେ କ'ଣ, ଏଥିରେ ଆମକୁ ସବୁ ଜିନିଷ ମିଳିଯାଉଛି, ଏକା ସାଙ୍ଗରେ ମିଳିଯାଉଛି, ଆଉ ହେଲ୍ଥ ପାଇଁ ଖରାପ ନାହିଁ, କାରଣ ଆମେ ବେଶୀ ମସଲା କଷୁନେ ୟା ଦେହରେ, ବେଶୀ ତେଲ ୟୁଜ୍ କରୁନେ, ଯେଉଁଥିରେ ଫ୍ୟାଟ୍ସ ନାହିଁ, କିଛି ନାହିଁ।
ହୁଁ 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 ହଁ,
ଅଲମୋଷ୍ଟ ଡନ୍, ଟିକେ ସାଇଡ଼୍ ହେଇଯାଉ, ନହେଲେ ସୁନ୍ଦର ସ୍କିନ୍ଟା ଜଳିଯିବ ସାଙ୍ଗେ ସାଙ୍ଗେ। ଆମେ ଏଇଟା କେଉଁଥିରେ ରଖିଦେବା, ମୋତେ ହେଲ୍ପ କର ଗୋଟେ ପ୍ଲେଟ୍ରେ।
ଗୋଟେ ପ୍ଲେଟ୍ରେ ରଖିଦେବା। Plate
Exactly, thank you, thank you, thank you, be there.
ମାନେ ସବୁ ପୋଇ ପତ୍ରକୁ ବି ଏମିତି ଭାଜିବାକୁ ପଡ଼ିବ କି?
ନା ନା ନା,
ଓକେ, ଖାଲି ଭେଣ୍ଡିଟାକୁ ଆମେ ନାଳ ଅଂଶ କଟିବା ପାଇଁକା ଭାଜିବାକୁ ପଡ଼ିବ
କାରଣ ଆମେ ସବୁ ପରିବା ସାଙ୍ଗରେ ଭେଣ୍ଡିଟାକୁ ମିଶେଇକି ଭାଜି ପାରିବା ନାହିଁ।
ନାହିଁ?
ତାକୁ ବେଶୀ ଖରଡ଼ିଲେ ସେଇଟା କ'ଣ ହୁଏ ଯେ ନାଳ ଅଂଶ ବାହାରିଯାଏ ତାର।
ଓକେ,
ଆମେ ଟିକେ ତେଲ ୟୁଜ୍ କରିବା ଏବେ, ଗୋଟେ ସ୍ପୁନ୍, ଆଉ ଟିକେ, ଆଉ ଟିକେ, ହଁ ବାସ୍।
ଆଉ ଟିକେ
ବର୍ତ୍ତମାନ ବାକି ପରିବା ଗୁଡ଼ାକ ନିହାତି ଭାବରେ ଆମେ ମିଶେଇକି ପକେଇଦେବା।
ପକେଇଦେବା,
ଆଜି ଆମେ ତଡ଼କା ଦେବା କେମିତି ନା, ଆମେ ରସୁଣ ଛେଚା ବେଶୀ ନାହିଁ, 4-6ଟି ହଉ ପକେଇଦେବା।
ଅଳ୍ପ ଟିକେ ଟିକେ। ଓକେ,
ଏହାର କ'ଣ କି ରସୁଣର ବାସ୍ନାଟା ବହୁତ ଭଲ।
ହଁ,
ଯାହା ବି ବନଉଛ ତମେ ଘରେ ଥାଅ ବା ବାହାରେ କାମକୁ କୁଆଡ଼େ ଯାଉଥିବ, you make sure କି ତମେ ଫ୍ରେଶ୍ ଖାଅ। ଯେତିକି ବ୍ୟୁଟିଫୁଲ୍ ଅଛ ଆହୁରି ବ୍ୟୁଟିଫୁଲ୍ ରହିବ।
ଯେହେତୁ ପିଆଜ ଗୁଡ଼ାକୁ ପୁରା କୁନି କୁନି କରିକିରି କାଟିଲା ତ ବହୁତ ଜଲ୍ଦି ଏଇଟା ଭାଜି ବି ହେଇଗଲା।
ଭାଜି ହେଇଯିବ। ଆଉ ଟିକେ ଖାଲି ବ୍ରାଉନ୍ ହେଲେ ତା ଭିତରେ ଆମେ କ'ଣ କରିବା, ତମେ କିଛି କରୁନ କ'ଣ, ଆଗକୁ କରିବ ନା ନାହିଁ କାମ?
ଓକେ, ଆଉ କୁହ ତାହେଲେ କ'ଣ?
ତମେ ଟିକେ ତମେ ହେଲ୍ପ କରିବା କଥା। ଏନିୱେ ନେକ୍ସଟ ଟାଇମ୍ ମସଲା ଦେବାରେ ମୋତେ ହେଲ୍ପ କରିବ।
ଓକେ, ପକ୍କା।
ମୁଁ ଏଇଟା କାଟି ଦେଉଛି, ଏତେ କଷ୍ଟ କାହିଁ ଦେବି, ଆସିଲା ଗେଷ୍ଟ ମୋତେ କଷ୍ଟ ଦେଲା ବୋଲି କହିବେ।
ନାଇଁ ନାଇଁ, ସେମିତି କିଛି ନାହିଁ, ନିଜ ଘର ଭଳିଆ ଏଇଠି ଆମ ରୋଷେଇ ଘର ତ ସମସ୍ତଙ୍କର ଘର ଭଳିଆ, ଏଇଟା ସମସ୍ତଙ୍କର କିଚେନ୍ ଭଳିଆ ହିଁ ଫିଲ୍ଟା ଦିଏ।
ନିହାତି ନିହାତି, ତମେ ଏଇଟା ତ ତମର ଏବେଠୁ ଗୋଟେ ପ୍ରାକ୍ଟିସ୍ ହେଇଗଲା ନା, ଯେଉଁ ଅବସ୍ଥାରେ ମୋତେ ବି ଦେଖୁଛ ସେ ଅବସ୍ଥାଟା ଆଉ ନିହାତି ତ ଆସିବ ନା ନାହିଁ?
ଏକ୍ଜାକ୍ଟଲି। I don't know
Lipsa ଆଜି କହିବେ ତାଙ୍କର ଏ ଅବସ୍ଥା କେତେ ଦିନ ଭିତରେ ଆସିବାକୁ ଯାଉଛି।
କେତେ ବର୍ଷ ପଚାର, କେତେ ଦିନଟା ବହୁତ ଜଲ୍ଦି କହିଦେଲ।
ଆଚ୍ଛା ଓକେ ଓକେ, କେତେ ବର୍ଷ ଭିତରେ
I don't know, ଯେମିତି କି ମାନେ ବାହାଘର ଫାହାଘର ଏସବୁ କଥା କିଏ ଚିନ୍ତା କରୁଛି? ଏବେ ଆରାମସେ କାମ କର, ରୋଷେଇ ଶିଖ,
କିଏ ଚିନ୍ତା କରୁଛି? ଭେରି ଗୁଡ୍, ଭେରି ଗୁଡ୍। ହଁ, ନିଜେ ଖାଇବା ପାଇଁ ଶିଖ, ଆଉ କାହାକୁ ଖିଲେଇବା ପାଇଁ କାହିଁ।
ନିଜେ ଖାଇବା ପାଇଁ, ଘର ଲୋକଙ୍କୁ ଖାଇବାକୁ ଦବା ପାଇଁ ଶିଖ।
ଏକ୍ଜାକ୍ଟଲି। ଆମେ କଖାରୁ ପକେଇଦେଲେ, ଟିକେ ଭାଜି ହେଲା ପରେ ଆମେ ପୋଇ ଡଙ୍କ ପକେଇକି ଭାଜିବା ତା ଭିତରେ।
ଓକେ, ମାନେ ଆମେ ଗୋଟେ ପରେ ଗୋଟେ ଭେଜିଟେବଲ୍ ପକେଇକି ଟିକେ ଟିକେ ତାକୁ ଭାଜିବା।
ଗୋଟେ ହଁ ହଁ, ଭାଜିବା ଭାଜିବା, ରାଇଟ୍। ଆଉ ତା ଭିତରେ ଆମେ ଆଳୁ ବି କାଟିଦେବା।
ଓକେ, ତାଛଡ଼ା ଯେଉଁମାନେ ବି ଡାଏଟ୍ କନସିୟସ୍, ସେମାନେ ବେଶୀ ଆଳୁ ବି ଆଜିକାଲି ଖାଉନାହାନ୍ତି।
ଖାଉନାହାନ୍ତି
ତା ଆଳୁଟା ମାନେ ଛୁଆବେଳୁ ଜନ୍ମ ହେଲା ପରେ ଗୋଟିଏ ଭେଜିଟେବଲ୍ ସବୁ ଛୁଆମାନେ ଜାଣିଥାନ୍ତି, ଦ୍ୟାଟ୍ ସେଇଟା ହେଉଛି ଆଳୁ।
ଆଳୁ।
ଭାତ କ୍ଷୀର ଆଳୁର ଆରମ୍ଭଟା ହୁଏ ପିଲାବେଳର ସମସ୍ତଙ୍କର।
ବେଲେ ଏବେ ଆମେ ଟିକେ ଭାଜି ହେଇ ଆସିଲାଣି, ଏବେ ଆମେ ପୋଇ ଡଙ୍କ ପକେଇଦେବା।
ପୋଇ ଡଙ୍କରେ ବି ଟିକେ ଟିକେ ନାଳୁଆ ଅଂଶ ଥାଏ।
ଥାଏ ଥାଏ, ବଟ୍ ଏଇଟା ଏତେ ଏଫେକ୍ଟ କରିବନି, ପାଣିଆ କରିଦେଲେ ସେ ନାଳୁ ହେଇଯିବ। ଆମେ ଜୁକୁଜୁକିଆ କରିବା ତରକାରୀ, ତେଣୁକରି ଆମେ ଭାଜି ବି ଦଉଛେ।
ଓକେ, ଆଚ୍ଛା, ଏଇଟା ତଥାପି ଭାଜିବା ପାଇଁ କେତେ ସମୟ ଲାଗିବ? 1-2 ମିନିଟ୍ ତ ଲାଗିବ,
ନିହାତି ବେଶୀ ଲାଗିବ, ଟାଇମ୍ ଲାଗିବ ଆମର।
ଅଧିକ ଟିକେ ଟାଇମ୍ ଲାଗିବ। ତ ଆମର ଭଜା ଭଜି ହେଇଗଲାଣି ପ୍ରାୟ, ଏବେ ଆଳୁ ପକେଇବା।
ୟେସ୍, ଆଳୁ ଏବେ ହେଲା ପରେ ଆମର ଆହୁରି ଦୁଇ ତିନିଟା ଇନଗ୍ରିଡ଼ିଏଣ୍ଟସ୍ ଅଛି ଯାହାକୁ ଭାଜିବାର ଅଛି। ବଟ୍ ଏନିୱେ ତମ ସାଙ୍ଗରେ ସମୟ ବିତିଯିବ, ଜଣା ପଡ଼ିବନି, don't ୱାରି।
ଆଚ୍ଛା, ଜଣା ପଡ଼ିବନି।
ଆମ ପାଖରେ ଏତେ ବର୍ଷର କଥା ବହୁତ ଗୁଡ଼େ ବାକି ଅଛି ନା, ସବୁ କଥା ହେଇଯିବା।
ହଁ, ବଟ୍ ଯେମିତିକି ମୋର ଗୋଟେ କ୍ୱେଶ୍ଚିନ୍ ମନକୁ ଆସୁଛି ଏଇ ସବୁ କଥାରୁ, ବହୁତ ବର୍ଷ ପରେ ଶତାବ୍ଦୀ ଦିଦିଙ୍କୁ ଦେଖିଲି, ବାହା ହେଇଗଲେଣି, ପିଲା ଛୁଆ ବି ହେଇଗଲେଣି, ସେଇ ସେମ୍ ଫିଗରଟା କେମିତି ମେଣ୍ଟେନ୍ କରିକି ରଖିଛନ୍ତି?
କ'ଣ ସେମ୍ ଫିଗର? ଟିକେ ଭାବିକି ଦେଖିଲ, ସେମ୍ ଫିଗର ଅଛି?
ୟେସ୍, ସେମ୍ ଫିଗର, ସେମିତି ପତଲା ପତଲା ଅଛନ୍ତି।
Then I will thank to my cooking ଯଦି କହୁଛ।
ୟେସ୍, ବହୁତ ବଢ଼ିଆ ଫିଗର ଅଛି।
ଆଚ୍ଛା, ତମ ଫିଗର ରାଜ କ'ଣ?
ଆମେ ଏମିତି ଶତାବ୍ଦୀ ଦିଦିଙ୍କ ଭଳିଆ କିଛି ଜଣ ହାଉସ୍ ୱାଇଫ୍କୁ ଦେଖୁଛେ, ଏତେ ସୁନ୍ଦର ଅଛନ୍ତି, ଆମେ ମେଣ୍ଟେନ୍ ନ କଲେ ବାହାସାହା ହେଇପାରିବନି, ବର ମିଳିବନି। ସୋ ଆମକୁ କରିବାକୁ ପଡ଼ୁଛି ବାଇ ଡିଫଲ୍ଟ।
ଆଚ୍ଛା, ତମେ ବାହାସାହା ହବ ବୋଲି କହୁଥିଲ, 10-15 ବର୍ଷ ପରେ ବାହା ହବ, ଏବେଠୁ ପ୍ଲାନିଂ କରୁଛ ନାଇଁ?
ଏବେଠୁ ପ୍ଲାନ୍ କଲେ 10-15 ଟାଇମ୍, 15 ବର୍ଷ ପରେ ୟଙ୍ଗ ଥିବି ନା।
ମୋତେ ଲାଗୁଛି ତମେ ଜାଣିକି କହିବାକୁ ଚାହୁଁନ କ'ଣ ଏକ୍ଜାକ୍ଟଲି କରୁଛ ତମେ। ଏନିୱେ, ସିଏ ବି ଫ୍ରେଶ୍ ହିଁ ଖାଉଥିବେ। ଆଚ୍ଛା, ଯେହେତୁ ଆମର ଅଲମୋଷ୍ଟ ପରିବା ଭାଜି ହେଇଗଲାଣି, ଆମେ ଚିଙ୍ଗୁଡ଼ିଟା ପକେଇଦେବା।
ହଁ, ଓକେ, ୟେସ୍,
ତମେ ପକାଅ, କିଛି ତ କାମ କର, ଗୋଟେ
ହଁ, ମୁଁ ନାଇଁ, ମୁଁ କରିବା ଉଚିତ।
କାମ କରୁଛି।
ୟେସ୍,
ତମେ ହଳଦୀ ଟିକେ ପକାଅ
ହଁ, ହାଫ୍ ସ୍ପୁନ୍ଟେ ବି ଟିକେ କମ୍।
କମ୍, ଲୁଣ ତମେ ହାଫ୍ ସ୍ପୁନ୍ ପୁରା ପକାଅ।
ଓକେ, ଲୁଣ, ଲୁଣ,
ଏବେ ତମେ ଦେଖୁଛ ମସଲା ଅଛି, ଏଥିରେ ଆମେ ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ବାଟିଛେ, ପକେଇବେ ମସଲା।
ହଁ, ଓକେ। ଭାଗ ମାପଟା କେମିତି ପାଅ ଶତାବ୍ଦୀ ଦିଦି? ଯୋଉ
ଏଇଟା ରୋଷେଇ କରିକି, ମାନେ ଏମିତି କିଛି ୟା ଦେହରେ not rocket science or something.
Wow, ଟିକେ ପାଣି।
ଟିକେ ପାଣି, ବାସ୍।
ୱାଓ, ଏବେ ସେ ଯୋଉ ବେସରର ସ୍ମେଲଟା ମୋତେ ପୁରା ଆସିଗଲାଣି, ବହୁତ ବଢ଼ିଆ।
ଆମ ପାଖରେ ଟମାଟୋ ଅଛି, ଆମେ ଟମାଟୋକୁ ବର୍ତ୍ତମାନ କାଟିଦେବା।
ହଁ ହଁ
ଆଚ୍ଛା ଲିପ୍ସା, ତମେ ମାନେ ଏଇ ପ୍ରୋଗ୍ରାମକୁ ଆସୁଛ, ଏତେ ପ୍ରକାର ରୋଷେଇ ଦେଖୁଛ, ତମକୁ ଲୋଭ ହଉନି ସବୁ ଖାଇଯିବି ମୁଁ?
ହଁ, ମୋତେ ଲୋଭ ବି ହେଉଛି, ମୁଁ ଖାଉଛି ବି ସବୁ। କିଛି କିଛି ଜିନିଷ ଏତେ ବଢ଼ିଆ ଲାଗୁଛି, କ'ଣ ଏମିତି ନାହିଁ କି ସବୁ ଜିନିଷ ବହୁତ ଟେଷ୍ଟି ଥାଏ, ବଟ୍ କିଛି କିଛି ନିଜର ଫେଭରେଟ୍ ଥାଏ, ରାଇଟ୍?
ହଁ, ଫେଭରେଟ୍ ଥାଏ, ରାଇଟ୍।
ନିଜର ଗୋଟେ ଚଏସ୍ ଥାଏ ଆଇଟମ୍ର।
ହଁ, ରାଇଟ୍।
ସ୍ପେଶାଲି ଯେଉଁ ସବୁ ହୁଏ ମୋର ଲଞ୍ଚ ସେଇଥିରେ ହେଇଯାଏ।
ଏବେ ଯେହେତୁ ଏଇଟା ପୋଇ ଚିଙ୍ଗୁଡ଼ି ରାଇ, ଆମେ ପୋଇ ଡଙ୍କ ତାକୁ ଭାଜି ଦେଇଛେ, ଏଥିରେ ସରିଯାଇଛି।
ହଁ,
ଏବେ ପୋଇ ପତ୍ରଟାକୁ ଭାଜିବା।
ପତ୍ର ପକେଇବା।
ଏଇଟା ଟାଇମ୍ ବେଶୀ ନେବନି,
ହଁ, ପତ୍ରଟା ଏମିତିରେ ପୁରା ଫୁଲ୍ ଦେଖାଯାଉଛି, ଆଉ ଟିକେ ପରେ ଭାଜି ହେଇଗଲେ ତା ଭିତରେ ହିଁ ସେ ପୁରା ମିକ୍ସ ହେଇଯାଏ। ଆଉ କେତେ କଲରଫୁଲ୍ ଦେଖାଯାଉଛି ତରକାରୀଟା।
ମିକ୍ସ ହେଇଯିବ।
କଖାରୁର ଗୋଟେ ୟେଲୋ ୟେଲୋ କଲର ଆସୁଛି, ଟମାଟୋ ରେଡ୍, ୟାର ପୋଇ ପତ୍ରର ଗ୍ରୀନ୍ କଲର, ତା କଲରଫୁଲ୍ ଫ୍ରେଶ୍ ଭେଜିଟେବଲ୍ ୱିଥ୍ ଚିଙ୍ଗୁଡ଼ି।
ହଁ, ସବୁ ଜିନିଷ ଅଛି। ହଁ, ରାଇଟ୍। ଚିଙ୍ଗୁଡ଼ି ଟିକେ ପାଣି ଦେଇକି ଘୋଡ଼େଇଦେବା। ଆଣ୍ଡ ୟା ପରେ ଭେଣ୍ଡି ପକେଇଦେଲେ ଆମ ତରକାରୀ ରେଡ଼ି।
କେତିକି ପାଣି
ସେତିକି। ଏବେ ଆମେ ଭଜା ଭେଣ୍ଡି ରଖିଥିଲେ, ଯେହେତୁ ଆଳୁ ଅଂଶ ନ ରହିବ, ସେଇଟା ଆମେ ପକେଇଦେବା।
ପକେଇଦେବା? ପକେଇଦେବା।
ଆଣ୍ଡ ଆଫ୍ଟର this ଆଉ କିଛି କ୍ଷଣ ମଧ୍ୟରେ ଆମର ତରକାରୀ will be ready.
ଆଉ ତାପରେ ମୁଁ ବି ରେଡ଼ି ହେଇଗଲିଣି ଖାଇବା ପାଇଁକା।
ଏନିୱେ, ମୁଁ ଚାହିଁବି ଆମର ତରକାରୀ ରେଡ଼ି ହେଇଗଲାଣି, ଯେଉଁଟାକି ମୁଁ ପ୍ୟାର ସେ ତମ ପାଇଁ ବନେଇଛି।
ଓକେ,
ମୁଁ ଚାହିଁବି ତମେ ଟେଷ୍ଟ କର। ରେଡ଼ି?
ରେଡ଼ି। ବଢ଼ିଆ ସ୍ମେଲ୍ ବି କରୁଛି, ଆମ୍ ସିଓର ବହୁତ ବଢ଼ିଆ ହେଇଥିବ।
I Hope ତମକୁ ଭଲ ଲାଗିବ।
Thank you so much. Well, ଏଇଠି ଶତାବ୍ଦୀ ଦିଦି ବନେଇଛନ୍ତି ପୋଇ ଚିଙ୍ଗୁଡ଼ି ରାଇ, ଯେଉଁଟାକି ମୋ ହାତରେ ଅଛି। ମୁଁ ତ ଖାଇବି, ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି ପୋଇ ଚିଙ୍ଗୁଡ଼ି ରାଇର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟି ରଖନ୍ତୁ। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ପକାଇ ସେଥିରେ କଖାରୁ, ପୋଇ ଡଙ୍କ, କଟା ଆଳୁ ଆଉ ଭେଣ୍ଡିକୁ ଭାଜି ରଖନ୍ତୁ। ଆଉ ଗୋଟେ କଡ଼େଇରେ ତେଲ ପକାଇ ସେଥିରେ 3ରୁ 4ଟି ରସୁଣ ଛେଚା ଆଉ କଟା ପିଆଜକୁ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇ ଆସିଲେ ଆଗରୁ ଭଜା ପରିବା ସହ ଲୁଣ, ହଳଦୀ, ବଟା ସୋରିଷ ମସଲା ଆଉ କଟା ଟମାଟୋ ପକାଇ ଖରଡ଼ନ୍ତୁ। ଏଥର ସେଥିରେ ଚିଙ୍ଗୁଡ଼ି ଆଉ ପୋଇ ପତ୍ର ପକାଇ ଆଉ କିଛି ସମୟ ରାନ୍ଧନ୍ତୁ। ଶେଷରେ ଭେଣ୍ଡି ପକାଇ ରାଇ ହେଲା ଯାଏଁ ରାନ୍ଧନ୍ତୁ। ଗରମ ଗରମ ଅଛି, ବଟ୍ ମୁଁ ଟିକେ ଟ୍ରାଏ କରିକି ଦେଖେ କେମିତି ଲାଗୁଛି ଚିଙ୍ଗୁଡ଼ି ସହିତ।
ଚିଙ୍ଗୁଡ଼ି ସହିତ ଟ୍ରାଏ କରିବ।
ଅଫକୋର୍ସ ସେଇଟା ହିଁ ଆଗ ଗୋଟେ ମେନ୍ ଜିନିଷ। ଅସମ୍, ବହୁତ ହି ବଢ଼ିଆ ହେଇଛି। ଏଇଠୁ ମୁଁ ଜାଣିଲି ଦିଦି କାହିଁକି କହିଲେ କି ଫ୍ୟାମିଲି ଭିତରେ ମୁଁ ସବୁଠୁ ଭଲ କୁକ୍। ମୋତେ ବହୁତ ଭଲ ଲାଗିଲା। ଫ୍ୟାମିଲି ଭିତରେ ନାହିଁ, ବହୁତ ବଢ଼ିଆ ଗୋଟେ କୁକ୍ ବାଇ ଡିଫଲ୍ଟ, ବହୁତ ବଢ଼ିଆ ଗୋଟେ ଆଙ୍କର ସହିତ, ଗୋଟେ ବହୁତ ବଢ଼ିଆ ୱାଇଫ୍ ସହିତ ବହୁତ ବଢ଼ିଆ ମା ସହିତ
Thank you. ବହୁତ ବଢ଼ିଆ ୱାଇଫ୍ ତ ଡିସାଇଡ୍ କରିବା ଛାଡ଼ିଦିଅ ତାଙ୍କୁ, ହଜବେଣ୍ଡକୁ ସିଏ କହିବେ ବହୁତ ବଢ଼ିଆ ୱାଇଫ୍ କି ନାହିଁ।
ଅଫକୋର୍ସ ଆମେ ଜାଣିଛୁ ପର୍ସନାଲି, ଯେତେ ମୁଁ ଜାଣିଛି, ବହୁତ ତାରିଫ ଶୁଣେ ପଛରେ ହଜବେଣ୍ଡଙ୍କ ପାଖରୁ।
ଓକେ ଓକେ
ବହୁତ ବଢ଼ିଆ ୱାଇଫ୍ ସହିତ ବହୁତ ବଢ଼ିଆ ମା, ତା ସାଙ୍ଗରେ ଗୋଟେ ବହୁତ ବଢ଼ିଆ କୁକ୍ ଆଜି ପ୍ରୁଫ୍ କରିଦେଲେ। ତ ସେ ବହୁତ ବଢ଼ିଆ କୁକ୍ଙ୍କ ସହିତ ଆମେ ବହୁତ କିଛି କଥା ହବା।
ଓକେ।
ୱେଲ୍, ଶତାବ୍ଦୀ ଦିଦି କେବଳ ପୋଇ ଚିଙ୍ଗୁଡ଼ି ଛଡ଼ା ଆଉ କ'ଣ କ'ଣ ସବୁ ଆଇଟମ୍ ଏବେ ନୂଆ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି?
ରୋଷେଇ ମୁଁ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରୁଥିଲି, ବଟ୍ ଏବେ ମୋର ଗୋଟେ କ'ଣ ହେଇଯାଇଛି କହିଲେ, ପରମାନେଣ୍ଟ କିଛିଟା ରୋଷେଇ ହେଇଯାଇଛି, ଏତିକି ଜିନିଷ ବନେଇବି ମୁଁ।
ଶତାବ୍ଦୀ ଦିଦି ଆଫ୍ଟର ମ୍ୟାରେଜ୍ ବି ମାନେ ଲାଇଭ୍ ଶୋଜ୍, ପରଫର୍ମାନ୍ସ ସବୁବେଳେ ବ୍ୟସ୍ତ ରହିଲେ, ଏଇ ଯେଉଁ ନୂଆ ନୂଆ ରେସିପି ଉପରେ ଏକ୍ସପେରିମେଣ୍ଟ କରିବାକୁ ସମୟ କେତେବେଳେ ମିଳେ?
କଥା ହେଲା କି ତମର ପ୍ରାୟୋରିଟିଟା କ'ଣ ସେଇଟା ବୁଝିବାର ଅଛି। କାମ ଯେତେ ଥାଉ, ତମକୁ ଯଦି ଇଚ୍ଛା ହେଉଛି କାହାକୁ ଭଲରେ ଖୁଆଇବାକୁ ଦେବା ପାଇଁକି, ତମେ ଟାଇମ୍ ବାହାର କରିପାରିବ।
ୱେଲ୍, ଏଇଠି ମୋର ଗୋଟେ କ୍ୱେଶ୍ଚିନ୍ ଯେ ଶତାବ୍ଦୀ ଦିଦିଙ୍କର ଦୁଇଟା ନାଁ ମୁଁ ଜାଣିଛି, ଶତାବ୍ଦୀ ଗୋଟେ ଆନି, ଓକେ। ତା ବାଦ ବି ଗୋଟେ ଜିନିଷ, ଗୋଟେ ନାଁ ବହୁତ ଥର ତମ ମୁହଁରୁ ଶୁଣିଛି ଯୋଉଟାକି ହଜବେଣ୍ଡ ଡାକନ୍ତି, ଆଉ ସେ ନାଁ ପଛରେ ରାଜଟା କ'ଣ? ନାଁଟା ପ୍ରଥମେ କୁହ, ତା ପଛରେ ରାଜଟା କ'ଣ?
ଆଚ୍ଛା, ରାଜଟା ପାଇଁ ମୁଁ ଏବେ ବି ଜାଣିନି ରାଜ କ'ଣ, କିନ୍ତୁ ନାଁଟା ନିହାତି ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ହଁ,
ମୋ ନାଁ ଆନି, ତମେ ଜାଣିଛ, ଶତାବ୍ଦୀ ମଧ୍ୟ। ଶତାବ୍ଦୀ ମୁଁ ଭାବେ ଡିଫିକଲ୍ଟ ହେଇପାରିବ ଗୋଟେ ହଜବେଣ୍ଡକୁ ଡାକିବା ପାଇଁକି, ଆନିଟା ଇଜି ହବ, ବଟ୍ ଷ୍ଟିଲ୍ ତାଙ୍କୁ ଆନି କହିଲେ ସେ 2 ସେକେଣ୍ଡ ଭାବିବେ କି ଓହ ଆଚ୍ଛା ରାଜୁ।
ଓକେ, ହଁ,
My name is Raju actually, ମୋତେ ସେ ରାଜୁ ବୋଲି ଡାକୁଛନ୍ତି।
My name is Raju.
In fact ଯଦି ଶାଶୁ ଶ୍ୱଶୁର ବି କହିଦେବେ ଆନି କୁଆଡ଼େ ଗଲା, ହଁ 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 ଆସୁଛି ଆସୁଛି, ମାନେ ସିଏ ବୁଝିପାରନ୍ତିନି ଯେ କ'ଣ କହିବେ, ମାନେ ତାଙ୍କର ପାଟିରେ ରାଜୁ ଏମିତି ବସିଯାଇଛି। ସେ ମୋତେ ପଚାରେ କାହିଁ ଡାକୁଛନ୍ତି ନା, ତୁ କ'ଣ, ତୁ ମୋ କଣ୍ଢେଇ ପରା, ତୁ ରାଜୁ, ରାଜୁରେ କ'ଣ ଅଛି, ମୁଁ କ'ଣ କାମବାଲି ନା କ'ଣ? ନା ନା ନାଇଁ ରାଜୁ, ମୁଁ ତୋତେ ଗେହ୍ଲାରେ ଡାକୁଛି, କିଛି କାମବାଲି ପାଇଁ ନାହିଁ।
ଏତେ ବଢ଼ିଆ ନାଁକୁ ଛାଡ଼ିକି ଶତାବ୍ଦୀ, ଆନିକୁ ଛାଡ଼ିକିରି ରାଜୁ, ତାର ରିପ୍ଲାଏ ଏଇଆ ମିଳେ କି ତୁ ଗେହ୍ଲାଟା ପରା, ତୁ କଣ୍ଢେଇଟା, ତୋର ରାଜୁ ଦେଲେ ଭଲ ଲାଗେ।
ହଁ ହଁ ହଁ, ଭଲ ଲାଗେ।
ବହୁତ ବଢ଼ିଆ ଲାଗିଲା। ବଟ୍ ଏବେ ଶତାବ୍ଦୀ ଦିଦି ଆମର ଗୋଟେ ସେଗମେଣ୍ଟ ଅଛି ଯୋଉଟାକି ରାପିଡ୍ ଫାୟାର ରାଉଣ୍ଡ, ସେଥିରେ ସବୁ କ୍ୱେଶ୍ଚିନ୍ ପଚରାଯାଉ, ସେଥିରେ କ'ଣ ହୁଏ ମତେ କ୍ଲିୟରଲି କହିବାକୁ ପଡ଼ିବ ନାହିଁ।
ଓ ଓ ଫସିଗଲି କି ମୁଁ, ଫସିଗଲି କି ମୁଁ? ଓକେ,
ଯଦି କୁହାଯାଆନ୍ତା ଶତାବ୍ଦୀ ଦିଦିଙ୍କୁ ଗୋଟେ ଦିନ ପୁଅ ହବା ପାଇଁ କ'ଣ କ'ଣ ସବୁ କରନ୍ତି?
I'll go and date Lipsa.
ଏହା ଛଡ଼ା ଆଉ କିଛି ନଥିଲା।
ନା, because you're so pretty.
Why? Thank you so much. ତା ତ ଏବେ I should date you, right?
But you're not a boy.
ମୁଁ ଚଳେଇ ଦେବି, ଆଜିକାଲି ସବୁ କିଛି ହଉଛି, ଆଜିକାଲି ସବୁ କିଛି ହଉଛି, ରାଇଟ୍?
ହଁ, ଚଳୁଛି।
ମୁଁ ତ ଷ୍ଟାର୍ଟିଂରୁ ବହୁତ ଫିଦା ଶତାବ୍ଦୀ ଦିଦିଙ୍କୁ ଦେଖିକିରି, ମତେ ସେ ବହୁତ ବଢ଼ିଆ ଲାଗନ୍ତି, ବହୁତ କ୍ୟୁଟ୍ ଲାଗନ୍ତି।
Right, same here.
ଏବେ ବି ତାଙ୍କୁ ଦେଖିଲେ ଫିଲ୍ ହଉନି ଯେ ସେ ବାହା ହେଇକି ତାଙ୍କର ଛୁଆ ପିଲା ହେଇସାରିଲେଣି, ରାଇଟ୍?
ଆଚ୍ଛା, ତମକୁ ଦେଖିଲେ ବି 10 ବର୍ଷ ପରେ ଏମିତି ହିଁ ଲାଗିବ।
ୱେଲ୍, ଏବେ ଗୋଟେ ସିରିୟସ୍ କ୍ୱେଶ୍ଚିନ୍।
ଓକେ,
ଜୀବନରେ ସବୁ କିଛି ମିଳିପାରିଲା ପରେ ବି, ମିଳିସାରିଲା ପରେ ବି ଶତାବ୍ଦୀ ଦିଦି ଏବେ କ'ଣ ଚାହାନ୍ତି?
ମୁଁ ଚାହିଁବି କି କେମିତି ଆଉ ଥରେ ବାପାଙ୍କୁ ଦେଖିପାରିଥାନ୍ତି।
ଓକେ, ଏଇଟା ଡେଫିନେଟଲି ଗୋଟେ ଆନ୍ସର୍ ଦେଲେ ଯେଉଁଟାକି ସମସ୍ତଙ୍କୁ ମାନେ ଫିଲ୍ ହେବ, ଯାହାଙ୍କର ବି ବାପା କି ମା ଚାଲି ଯାଇଛନ୍ତି ସମସ୍ତଙ୍କୁ ସେଇ ଇଚ୍ଛାଟା ହୁଏ।
ହଁ ହଁ, ମାନେ ମୁଁ ଯଦି ଗୋଟିଏ ଚାନ୍ସ ମିଳିବ, ମୁଁ ପୁଣି ପଛକୁ ଫେରି ଯାଇକି ଥରେ ବାପାଙ୍କ ସହିତ କଥା ହେବାକୁ ଚାହିଁବି, କାରଣ ତାଙ୍କ ଯିବା ପୂର୍ବରୁ ମୁଁ ତାଙ୍କ ଫୋନ୍ କଲ୍ଟା ମିସ୍ କରିଦେଇଥିଲି। ଆଉ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତଙ୍କ ଘରେ ଝଗଡ଼ା ଲାଗେ, ସମସ୍ତଙ୍କ ବାପା, ଆମେ ଭାବୁ ଆମେ ଗୋଟେ ଏଜ୍ରେ ପହଞ୍ଚିଲା ପରେ ଲାଗେ କି ଆମେ ଯାହା କରୁଛୁ ଠିକ୍ କରୁଛୁ, କିନ୍ତୁ ସବୁବେଳେ ମନେ ରଖିବେ ବାପା ମାଆଙ୍କଠୁ କେହି ତୁମକୁ ଅଧିକ ଭଲ ପାଇବେ ନାହିଁ ବା ଠିକ୍ ବାଟରେ ଚଲେଇବାକୁ ଦେବେ ନାହିଁ। ସମସ୍ତେ ନିଜ ପ୍ୟାରେଣ୍ଟସ୍କୁ ହିଁ ଭଲ ପାଇବା ଦରକାର।
ଠିକ୍ କଥାଟା ପୁରା କହିଲେ। ତ ସମସ୍ତେ ଯେମିତି କହିଲେ ଶତାବ୍ଦୀ ଦିଦି, ନିଜର ପ୍ୟାରେଣ୍ଟସ୍ ମାନଙ୍କୁ ରେସ୍ପେକ୍ଟ କରନ୍ତୁ, ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେତିକି ଦେଇପାରିବେ ତାଠୁ ଅଧିକ ଦେବାକୁ ଚେଷ୍ଟା କରନ୍ତୁ।
And say I love you, ମୁଁ ତୁମକୁ ଭଲ ପାଏ ବାପା, ମୁଁ ତୁମକୁ ଭଲ ପାଏ ମା କହିବେ। ମୁଁ ମୋ ଛୁଆଙ୍କୁ ସେଇଟା ଶିଖଉଛି। ମୁଁ ଶୋଇଲା ପୂର୍ବରୁ ମୋ ଛୁଆଙ୍କୁ ଶିଖାଏ I love you Kaira, I love you Kiaan, and in return ସେମାନେ I love you two କହନ୍ତି। ତେଣୁ ଆମେ ଶିଖାଉ ନାହିଁ, ଓଡ଼ିଆ ଫ୍ୟାମିଲିରେ ସେଇଟା ହୁଏ କି ଆମେ ଶିଖାଉ ନାହିଁ, ଯେ ଆମକୁ ଲାଗେ ଏଇଟା ଗୋଟେ ଲଜ୍ଜାଜନକ କଥା I love you କହିବା, ବଟ୍ ଶିଖେଇବା କଥା।
ଏନିୱେଜ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମନକୁ ଆସିଲା, ପ୍ରିୟର ମଣିଷ ସବୁଠୁ କିଏ?
ଯିଏ ମାନେ ମୋତେ ଭଲ ପାଆନ୍ତି ବା ମୋର ମନରେ ଯାହା ପାଇଁ ଭଲ ପାଇବା ଆସେ, ସେମାନେ ମୋର ପ୍ରିୟ, ସମସ୍ତେ ପ୍ରିୟ, କିନ୍ତୁ ସବୁଠୁ କ୍ଲୋଜ୍ କହିଲେ ମୋର ଛୁଆ ଆଉ ସ୍ୱାମୀ।
ବହୁତ ବଢ଼ିଆ। ଆଜି ରିକ୍ୱେଷ୍ଟ କରିବି ଶତାବ୍ଦୀ ଦିଦିଙ୍କୁ, ବହୁତ ଦିନ ପରେ ପାଇଛୁ, ଆମ ପାଇଁ ଗୋଟେ ଗୀତ ବି ଗାଇବେ ଆଉ ଶୋକୁ ୱାଇଣ୍ଡ ଅପ୍ ବି କରିବେ ଶତାବ୍ଦୀ ଦିଦି।
ତମ ପାଇଁ ଗୋଟେ ଗୀତ ଗାଉଛି। कोई दर्द रहा ना दिल में, ना कोई खला, हर ख्वाहिश पूरी हुई है तुझे पा जो लिया।
ୱାଓ, ମୁଁ ତ ଜାଣିଥିଲି ଶତାବ୍ଦୀ ଦିଦି ଏତେ ବଢ଼ିଆ ଗୀତ ଗାଆନ୍ତି, ମାନେ ଏତେ ବଢ଼ିଆ ଗୀତ ସେ ଗାଉଛନ୍ତି ବୋଲି ମୁଁ ଜାଣିନଥିଲି। ୱେଲ୍, ବହୁତ ଭଲ ଲାଗିଲା ଶତାବ୍ଦୀ ଦିଦିଙ୍କ ସହିତ କଥା ହେଇକି। ସେଇଥିପାଇଁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
Wow, thank you so much. ପ୍ରଥମେ Lipsa for this beautiful cup. ଆଉ thank you ଦର୍ଶକ ବନ୍ଧୁ। I Hope ଆପଣମାନେ ଟିକେ ରିପିଟ୍ଟା ବି ଦେଖି ଦେଖି ଏଇଟା ଟିକେ ବଢ଼େଇ ଦେବେ ୟାର ଟିଆରପି।
ୱେଲ୍, ଶତାବ୍ଦୀ ଦିଦିଙ୍କ ସହିତ କଥା ହେଇକି ଆସିଛି, ସମସ୍ତଙ୍କୁ ବହୁତ ଖୁସି ଲାଗିଥିବ। ତାଙ୍କର କଥା ଶୁଣିକି ସମସ୍ତେ ବହୁତ ଏନ୍ଜୟ କରିଥିବେ, ଆହୁରି ଅଧିକ ଏନ୍ଜୟ କରିଥିବେ ତାଙ୍କ ହାତ ରନ୍ଧା ସେ ଯେଉଁ ଖାଇବା ଦେଖିକିରି, ସେ ରେସିପି ବିଷୟରେ ଜାଣିକିରି। ଆପଣ ବି ଘରେ ଡେଫିନେଟଲି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ନୂଆ ନୂଆ ରେସିପି ବିଷୟରେ ଜାଣିବା ପାଇଁ ସବୁବେଳେ ଦେଖୁଥାନ୍ତୁ ଏଇଠି ଆମ ରୋଷେଇ ଘର। ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ରହୁଛି। ବର୍ତ୍ତମାନ ପାଇଁ ପୁଣି ଆସିବି ନେକ୍ସଟ ଅଧ୍ୟାୟରେ କିଛି ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ନମସ୍କାର।